ଯେଉଁ ସ୍ତ୍ରୀମାନେ ଆସିଥିଲେ, ତାଙ୍କ ସ୍ୱାମୀମାନଙ୍କର ଯନ୍ତ୍ରପାତି ନଥିଲା। ଯଦି ତାଙ୍କ ସ୍ୱାମୀମାନଙ୍କ ଯଦି ଯନ୍ତ୍ରପାତି ଥାନ୍ତା, ସିଏ କାହିଁ ବାବାଙ୍କୁ ଖାଲି ଖୋଜନ୍ତେ? ଆଉ ଏ ଯେଉଁ ମାତା ମାନେ ଯାହା ଷ୍ଟେଜ୍ ଭାଙ୍ଗୁଛନ୍ତି କ୍ଷୀର ବେପାର କରି କରି, ତାଙ୍କୁ ଦେଖେଇ ଦେଖେଇ ଏ ବାବାମାନେ ଖାଲି ତ ସଲ ସଲ ହେଉଛନ୍ତି। ଆଉ ଶାଢ଼ୀ ପିନ୍ଧିଲେ ଦେଖନ୍ତୁ, ଟିକେ ସେ ହାତଟା ଏମିତି ଟେକିଲା ମାନେ ଟିକେ କେଉଁଠି ସାଇଡ଼୍ ଦେଖାଯିବ। ବାବାଙ୍କୁ ଟିକେ ପୁଣି ଦେଖିବା ଦରକାର ନା, କେଉଁ ସାଇଜ୍ରେ କ'ଣ ଅଛି ଦେଖିଲେ ତ ସେ ପୁଣି ହୁକୁମ ଦେବେ। ତ କୁଣ୍ଡେଇବ, ସେ ହାତ ଟେକିଲେ ବାବା ଟିକେ କେଣେଇକି ଅନେଇ ଦେବେ। ସିଏ ଆଣ୍ଠେଇ ଆଣ୍ଠେଇ ଗୋପାଳ ହେଇଥିଲେ, ଇଏ ପେଟେଇ ପେଟେଇ ଗୋପାଳ ହେଇଯିବେ। ଏ ଗୋଟେ ବାବା କ'ଣ ଯେତେ ସ୍ତ୍ରୀ ଆସି ଖାଲି ଛୁଆ ଜନ୍ମ କରି? ଏ କେତେଟା ବାବା ମିଳିକିରି ମେସିନ୍ଟା ତିଆରି କରିଛନ୍ତି। ତାଙ୍କର ନଥିବ ବୋଧେ। ଆଉ ଯଦି ତାଙ୍କର ମେସିନ୍ ନାହିଁ ହେଲେ ଭଡ଼ାରେ ପଳେଇଛି, ମନପୂରଣ ବ୍ୟାଙ୍କରେ ବନ୍ଧାରେ ଅଛି। ହଁ, ପାଣ୍ଡବ ବାବୁଙ୍କର। ବାବାଙ୍କ ଏଇଠୁ ମୁଣ୍ଡିଆ ମାରୁଛି ବାବାଙ୍କର ମେସିନ୍କୁ ଆଉ ବାବାଙ୍କର କାଣି ଆଙ୍ଗୁଠିକୁ। ନା ନାଇଁ, ମୁଁ କାଲି ରାତିରେ ୟୁଟ୍ୟୁବ୍ ଖୋଲିଲା ବେଳେ ଦେଖିଲି ଯେ ଆମ ସମାଜସେବୀ ଅପାମାନେ ମୋର ଆସିଥିଲେ ଏଇ ଜାଗା ଉପରକୁ। ମୁଁ ତାଙ୍କଠୁ ତାଙ୍କ ଲାଇଭ୍ ଭିଡ଼ିଓ ଦେଖିକି ମୁଁ ଟିକେ ମୋତେ ଦୁଃଖ ପ୍ରକାଶ ଆସିଲା ଯେ ମୋତେ ଦୁଃଖ ଲାଗିଲା, ଯେହେତୁ ମୋତେ ଛାଡ଼ିକି ପଳେଇଛନ୍ତି ବାବା ପାଖକୁ। ତେଣୁକରି ମୁଁ ଟିକେ ଭାବିଲି ଆସିବା ପାଇଁ। ଆଉ ମୁଁ ଶୁଣିବାକୁ ପାଇଲି ବାବା କ'ଣ ହେଉଛି ପେଟ କଟା ଆଉ କାଣି ଆଙ୍ଗୁଠି ବିନ୍ଧା, ଗୋଡ଼ ବିନ୍ଧା ହେଲେ ଆଉ ମୁଣ୍ଡ ବିନ୍ଧା ହେଲେ ସବୁ ପ୍ରକାର ରୋଗ ପାଇଁ ସେ ମେଡ଼ିସିନ ଦେଉଛନ୍ତି। ତାପରେ ଯାହାର ବି ସନ୍ତାନ ହେଉନି, ସେ ସନ୍ତାନ ବି ଦେଉଛନ୍ତି। କାଣି ଆଙ୍ଗୁଠି ଛୁନ୍ତି, ତାଙ୍କର ଆଉ କ'ଣଟା ଛୁଆଇକିରି ସେ ଛୁଆ କରୁଛନ୍ତି, ସେ ଭଗବାନ ଜାଣିବେ। ଆଉ ବାବା ତ ବାବା। ଆଉ ଆମେ କେନ୍ଦ୍ରାପଡ଼ାରେ ସାରଥୀ ବାବା ଅଛନ୍ତି, ଆମେ ଶୁଣିଥିଲୁ ବି, ଦେଖିନୁ କେବେ, ଆମେ ଯିବୁନୁ କେବେ, ଆମେ ଦେଖିଛୁ, ଏ ଶୁଣିଛୁ, ସରି। ଆମେ ଏଇଠି କେନ୍ଦ୍ରାପଡ଼ାରେ ସାରଥୀ ବାବା, ଆଉ ଏଇଠି ରହିଲା ଆମ ମଳକଣ୍ଠ ବାବା। ଆଉ
ଏ ବାବାଙ୍କ ପାଖକୁ ଆସିଥିଲେ, କ'ଣ ପାଇଁ ଆସିଲେ? ମାନେ ସେ ଯୋଉ ଆସିଲେ, ହଠାତ୍ ଏମିତି ପିଣ୍ଡିକୁ ଲମ୍ବ ହେଇକି ମୁଣ୍ଡିଆ କାଇଁ?
ନାଇଁ, ମୋତେ ଖୁସି ଲାଗିଲା, ଯେହେତୁ ଅଣ୍ଡା ବିନା ମେସିନରେ ଅଣ୍ଡା ହେଇପାରୁଛି, ବିନା ମାନେ ମେସିନରେ ଅଣ୍ଡା ତିଆରି ହେଇପାରୁଛି, ମେସିନରେ ଗୋଟେ କୁକୁଡ଼ା ଛୁଆ ବାହାରି ପାରୁଛି। ଯଦି ଗୋଟେ କୁନି ବାବା ଛୁଇଁ ଦେଲେ, କାଣି ଆଙ୍ଗୁଠି ଦେଖି ଛୁଇଁ ଦେଲେ ଗୋଟେ ଛୁଆ ହେଇପାରୁଛି, ତ ଆମକୁ ଖୁସି ଲାଗିଲା, ଭଲ ବି ଲାଗିଲା। ଆମେ ବି ବାବାଙ୍କର ଟିକେ ଦର୍ଶନ କରିବାର ବି ଇଚ୍ଛା ହେଲା, ଟିକେ ବାବାଙ୍କୁ ଦର୍ଶନ କରିବାର ଥିଲା। ସୌଭାଗ୍ୟ, ମୁଁ ବାବାଙ୍କ ଦର୍ଶନ ଟିକେ କରିବି।
ବାବାଙ୍କ କେଟିଏମ୍ ବାଇକ୍ ବି କୁଣ୍ଢେଇ ପକେଇଲେ, ବସି ପଡୁଥିଲେ।
ବାବା ବସିଥିଲେ ସାର, ବାବା ବସିଥିଲେ ସେ କେଟିଏମ୍ରେ, ଯେମିତି ସ୍ୱୟଂ ଆମର ଜଗନ୍ନାଥ ରଥରେ ବସିଲେ ଯେମିତି ଆମକୁ ଭଲ ଲାଗେ, ଆମ ଜଗନ୍ନାଥଙ୍କୁ ସିଏ ମାନେ ପାଦରେ ମକଚି ଦେଇଛି। ମୋତେ ଟିକେ ଲାଗିଲା ସିଏ ଏଇ କେଟିଏମ୍ରେ ବୋଲେ ମୁଁ ତାର ମୋଡ଼ି ପକାଇବା ପାଇଁ ମୁଁ ଖୋଜୁଥିଲି। କୁକୁଡ଼ା ଯେମିତି ବେକ ମୋଡ଼ନ୍ତି, ମୁଁ ସେମିତି ମୋଡ଼ିବା ପାଇଁ ତାକୁ ଖୋଜୁଥିଲି। ତାକୁ
ତୁଳସୀ ପତ୍ରକୁ ପାଦ ତଳେ ଥୋଇକି ବସନ୍ତି, ତାଙ୍କ ପାଦ ତଳେ ତୁଳସୀ ପତ୍ର ରହେ, ମୁଣ୍ଡରେ ତୁଳସୀ ପତ୍ର ଲାଗେ। ବାବା ବସିକି ସମସ୍ତଙ୍କର ହୁକୁମ ଦେଇକି ସମସ୍ତଙ୍କୁ ଭଲ କରନ୍ତି, ଆଙ୍ଗୁଠି ଛୁଆଇକି ଟଚ୍ କରିକି ସମସ୍ତଙ୍କ ଛୁଆ ଜନ୍ମ କରିବା, ବିଭିନ୍ନ ପ୍ରକାର ରୋଗ ଭଲ କରିବା, ଭଲ କରନ୍ତି।
ସେ ଯେଉଁ ଛୋଟ ପିଲା, ଆମେ ସେ ଛୋଟ ପିଲାକୁ ଦୋଷ ଦେବୁନୁ, କାହିଁକିନା ଆମର ବି
18 ବର୍ଷ, 20 ବର୍ଷ ସାବାଳକ ହେଲାଣି। ଆଉ ବାଇକ୍ ଧରିକି ଯିଏ ବୁଲୁଛି, ଝିଅ ବସେଇକି ବୁଲୁଛି, ସିଏ ଆଉ କ'ଣ କୁନି ପିଲା ହେଇକି ଅଛି?
ସାବାଳକ ସେ ମୋତେ ଟିକେ ଲାଗିଲା ଛୋଟ, ଯେହେତୁ ମୁଁ ଟିକେ ଟିଭି ମୋବାଇଲରେ ଦେଖିଲି ତ ମୋତେ ଛୋଟ ଭଳିଆ ଲାଗିଲା।
ଛୋଟବେଳର ଫଟୋ।
ଓ, ଛୋଟବେଳର ଫଟୋଟା ଦେଇଛନ୍ତି, ଠିକ୍ ଅଛି। ତ ସେ ଯେଉଁ ତା ବାପ, ଯେଉଁ ତାଙ୍କ ବାପା ଯେଉଁ ତାଙ୍କୁ ଏଇ ଜାଗାରେ ପହଞ୍ଚେଇଲେ, ସେ ନିଜେ ଭାବନ୍ତୁ ଯେ ତାଙ୍କ ପୁଅର କ୍ୟାରିୟରଟା କ'ଣ ହେଲା। ନିଜ ପୁଅର ମାନେ ଆମେ କ'ଣ କରୁଛେ, ଆମ ପାଇଁ ଆମ ପିଲାକୁ ଆମେ ବଳି ପକାଇବା। ଆପଣ ସିଏ ଯାହା କରୁଥିଲେ, ସିଏ ଯାହା ବାଣୀ ଦେଉଥିଲେ, ସେ ଠିକ୍ ଥିଲା। ତାଙ୍କ ମଝିରେ ପିଲାଟାକୁ ଟାଣିକି ଆଣିଛନ୍ତି, କେତେ ଖରାପ କାମ କରିଛନ୍ତି। ଆଉ ରହିଲା କଥା, ଆମେ ଯେଉଁଠି
ଯେଉଁ ସ୍ତ୍ରୀମାନେ ଆସୁଥିଲେ ସନ୍ତାନ ପାଇଁ, ତାଙ୍କୁ କ'ଣ କହିବେ? ସେମାନେ କ'ଣ ସ୍ୱାମୀ ସନ୍ତାନ କରିପାରିଲେ, ବାବା
ଯେଉଁ ସ୍ତ୍ରୀମାନେ ଆସିଥିଲେ, ତାଙ୍କ ସ୍ୱାମୀମାନଙ୍କର ଯନ୍ତ୍ରପାତି ନଥିଲା। ଯଦି ତାଙ୍କ ସ୍ୱାମୀମାନଙ୍କ ଯଦି ଯନ୍ତ୍ରପାତି ଥାନ୍ତା, ସିଏ କାହିଁ ବାବାଙ୍କୁ ଖାଲି ଖୋଜନ୍ତେ? ଖାଲି କ'ଣ ବାବାମାନେ ହିଁ ଛୁଆ ଜନ୍ମ କରିବେ? ଆଉ କ'ଣ ତାଙ୍କ ସ୍ୱାମୀମାନେ ଛୁଆ ଜନ୍ମ କରିପାରିବେନି? ଏଇଟା ଗୋଟେ ଫେସନ୍ ତାଙ୍କର। ଘରର ଶାଶୁ ଶ୍ୱଶୁରକୁ ଗୋଇଠା ମାରିବେ, ପର ମାଆକୁ ମୁଣ୍ଡିଆ ମାରିବେ। ତମ ନିଜ ବାପା ମାଆକୁ ପ୍ରଥମେ ସମ୍ମାନ ଦିଅ, ଶାଶୁ ଶ୍ୱଶୁରକୁ ସମ୍ମାନ ଦିଅ। ଶାଶୁ ଶ୍ୱଶୁର 500 ଟଙ୍କା ମାଗିଲେ ତମକୁ ଖରାପ ଲାଗିବ, ଆଉ ନିଜ ମା ମାଗିଲେ 500 ଟଙ୍କା ଦେଇଦେବ। ସେମିତି ନିଜ ସ୍ୱାମୀ ତ ପାରୁନାହାନ୍ତି, ଏ ବାବାମାନଙ୍କୁ ଖାଲି କେଉଁଠି ବାବା ଅଛନ୍ତି ଛୁଆ ଜନ୍ମ କରିବ, କେଉଁଠି ବାବା ଡେଉଁରିଆ ଦେବେ, କେଉଁଠି ବାବା ତାବିଜ ଦେବେ, ସେଇ ତ ଲଗେଇଛନ୍ତି। ଆଉ ଏ ଯେଉଁ ମାତା ମାନେ ଯାହା ଷ୍ଟେଜ୍ ଭାଙ୍ଗୁଛନ୍ତି କ୍ଷୀର ବେପାର କରି କରି, ତାଙ୍କୁ ଦେଖେଇ ଦେଖେଇ ଏ ବାବାମାନେ ଖାଲି ତ ସଲ ସଲ ହେଉଛନ୍ତି। ଆଉ
ଇଏ ତାଙ୍କ ଏଇ ଆଶ୍ରମକୁ ଆସିବାକୁ ହେଲେ ଆଇଁଷ ଖାଇବନି, ପାନ ପୁଡ଼ିଆ ଖାଇବନି, ତାହେଲେ ଯାଇକି ଆଶ୍ରମ ଭିତରକୁ ଆସିପାରିବ।
ଆଉ ଗୋଟେ କଥା, ଚୁଡ଼ିଦାର ପିନ୍ଧିଲେ ଆଶ୍ରମକୁ ଏଣ୍ଟ୍ରି
ନା, ଚୁଡ଼ିଦାର ପିନ୍ଧିଲେ ଅସୁବିଧା ହେବ, ଲେଟ୍ ହେଇଯିବ। ଶାଢ଼ୀ ପିନ୍ଧିଲେ ସୁବିଧା ହେବ। ଶସ୍ତା ସୁନ୍ଦର ମଜବୁତ ହେଲା ଶାଢ଼ୀ।
ପିନ୍ଧିଲେ କ'ଣ କେମିତି ସୁବିଧା?
ଆଉ ଶାଢ଼ୀ ପିନ୍ଧିଲେ ଦେଖନ୍ତୁ, ଟିକେ ସେ ହାତଟା ଏମିତି ଟେକିଲା ମାନେ ଟିକେ କେଉଁଠି ସାଇଡ଼୍ ଦେଖାଯିବ। ବାବାଙ୍କୁ ଟିକେ ପୁଣି ଦେଖିବା ଦରକାର ନା, କେଉଁ ସାଇଜ୍ରେ କ'ଣ ଅଛି ଦେଖିଲେ ତ ସେ ପୁଣି ହୁକୁମ ଦେବେ। ବାବାଙ୍କୁ ସବୁ ସୁବିଧା ଏଇଠି ଦରକାର। ହଁ, କାଣି ଆଙ୍ଗୁଠିଟା ନଗେଇଦେଲେ ତାଙ୍କୁ ଟିକେ ମାନେ ଛୁଇଁଲା ମାନେ ତାଙ୍କୁ ଟିକେ ଭଲ ଲାଗିବ। ତେଣୁକରି ଏଠି ଚୁଡ଼ିଦାର ପିନ୍ଧିଲେ କିଛି ଦେଖାଯିବନି, ସବୁ ମାନେ ଫୁଲ୍ ହେଇକି ରହିଗଲା ଖାଲି ମୁହଁଟା। ମୁହଁଟା ତାଙ୍କର କାମ କ'ଣ? ଶାଢ଼ୀଟେ ପିନ୍ଧିଲେ ଟିକେ ତାର ସେ ଟିକେ ଅଣ୍ଟା କୁଣ୍ଡେଇ ହେବ କି ହାତ କୁଣ୍ଡେଇ ହେବ, ସେ ହାତ ଟେକିଲେ ବାବା ଟିକେ କେଣେଇକି ଅନେଇ ଦେବେ। ଯେଉଁ ଯେମିତି ରୋଗକୁ ସେ ସେମିତି ମେଡ଼ିସିନ ଦେବେ। ତେଣୁକରି ଇଏ ସିଏ ହେଲେ ସାରଥୀ ବାବା, ଇଏ ହେଲେ ମଳକଣ୍ଠ ହିଷ୍ଟ୍ରିଆ ବାବା।
ସେ ତ ଆଣ୍ଠେଇ ଆଣ୍ଠେଇ କ'ଣ ଆଣ୍ଠୁଆ ଗୋପାଳ ହେଇଥିଲେ।
ସିଏ ଆଣ୍ଠେଇ ଆଣ୍ଠେଇ ଗୋପାଳ ହେଇଥିଲେ, ଇଏ ପେଟେଇ ପେଟେଇ ଗୋପାଳ ହେଇଯିବେ। ଆ ଭିତରେ କେତେ ବାବା ଅଛନ୍ତି ନା, ଇଏ କ'ଣ ଏ ଗୋଟେ ବାବା? ଏ ଗୋଟେ ବାବା କ'ଣ ଯେତେ ସ୍ତ୍ରୀ ଆସି ଖାଲି ଛୁଆ ଜନ୍ମ କରି? ଇଏ କେତେଟା ବାବା ମିଳିକିରି ମେସିନ୍ଟା ତିଆରି କରିଛନ୍ତି। କେତେ ବାବା ମିଶିକି ଯେଉଁ ମେସିନ୍ଟା ତିଆରି କରୁଛନ୍ତି।
ସେ ଫରେନ୍ ମେସିନ୍?
ଫରେନ୍, ହଁ, ଏ ଫରେନ୍ ମେସିନ୍ ହେଇଥିବ। ଗୋଟିଏ ସେ ଯେଉଁ ଗୋଟିଏ ବାବାର ପ୍ରଡ଼କ୍ଟ ନୁହେଁ, ଇଏ କେତେ ଚାରି ପାଞ୍ଚଟା ବାବା ମିଶି ଯାଇଛନ୍ତି। ଖାଲି ତ ଏଇଠି ମେସିନ୍ ଛୁଆ ବାହାର କରିବା ମେସିନ୍ ଲଗେଇଛନ୍ତି। ଆଉ ସେମାନେ ବି ନିର୍ଲଜ୍ଜିଆ। ତାଙ୍କ ସ୍ୱାମୀ ଶସ୍ତା ସୁନ୍ଦର ଥାଇକି ଏମାନେ ଆସୁଛନ୍ତି ଯେଉଁ ଏଠିକି ମଜବୁତିଆ, କ'ଣ ସେଇଟା ଯେଉଁ ହରେକ ମାଲ, ହରେକ ମାଲ ଛୁଆ ତାଙ୍କୁ ଦରକାର, ନିଜ ଛୁଆ ସ୍ୱାମୀ ଦରକାର ନୁହେଁ ତାଙ୍କର। ଆଉ ନିଜ ସ୍ୱାମୀର ଯଦି ଥାନ୍ତା, ସେମାନେ ଆସନ୍ତି କି ବାବାଙ୍କ ପାଖକୁ ସଲ ସଲ ହେବା ପାଇଁ?
ସେ ତାଙ୍କର ଆଶ୍ରମରେ ଜଣେ ଥିଲେ ପରିଡ଼ା ବାବୁ, ସିଏ ବାବୁ ଆଉ ଦେଖା ମିଳୁନାହାନ୍ତି। ସିଏ କହିଲେ ତାଙ୍କର ଛୁଆ ଜନ୍ମ ବି ସିଏ କରେଇଛନ୍ତି।
ହଁ, ସ୍ୱାଭାବିକ କଥା। ଆଉ ସେ ତାଙ୍କର ନଥିବ ବୋଧେ। ଆଉ ଯଦି ତାଙ୍କର ବେଶୀ ନାହିଁ ହେଲେ ଭଡ଼ାରେ ପଳେଇଛି, ମନପୂରଣ ବ୍ୟାଙ୍କରେ ବନ୍ଧାରେ ଅଛି। ହଁ, ପାଣ୍ଡବ ବାବୁଙ୍କର। ଆଉ ଯଦି ପାଣ୍ଡବ ବାବୁ ଯଦି ଆମର ଛୁଆ ଦରକାର, ଆମେ ହସ୍ପିଟାଲ ଯିବା, ଆମେ ଡକ୍ଟର ଦେଖେଇବା, କେତେ ମେଡ଼ିସିନ ବାହାରିବ। ବାବାଙ୍କ ପାଖକୁ ଆସୁଛନ୍ତି ମାନେ ଛୁଆ ଜନ୍ମ କରିବା, ତାହେଲେ ବାବାଙ୍କ ପାଖରେ ଭଲ ମେସିନ୍ ଅଛି।
ଟେଷ୍ଟ ବେବି ବି କରିପାରିଥାନ୍ତେ।
ହଁ, ଛୁଆ ବି ସେମାନେ ଆଦରି ପାରିଥାନ୍ତେ, ଡକ୍ଟରକୁ ଦେଖେଇଥାନ୍ତେ, ତା ନହେଲା ପରେ ଦେଖିଥାନ୍ତେ। ତମେ ନିଜ ସ୍ୱାମୀ ଥାଉ ଥାଉ ଗୋଟେ ବାବାଙ୍କ ପାଖକୁ ଆଇଛ। ବାବା କୋଉ ପଟେ ଛୁଆ ଜନ୍ମ କଲେ? ଆଙ୍ଗୁଠି ପଟେ ଛୁଆ ଜନ୍ମ କରେଇଛନ୍ତି ତାଙ୍କର। ବାବାଙ୍କ ଏଇଠୁ ମୁଣ୍ଡିଆ ମାରୁଛି ବାବାଙ୍କର ମେସିନ୍କୁ ଆଉ ବାବାଙ୍କର କାଣି ଆଙ୍ଗୁଠିକୁ। ଆଉ କିଏ ବାହା ହେବେନି। ବାହା ହେବେ କାହିଁକି? ବାବାଙ୍କ ପାଖକୁ ହେଲେ ତ ଛୁଆ ଦେବେ ବାବା। ଆଉ ଯାହାର ଛୁଆ ନ ହେଉଥିବ, ଏଇଟା ଗୋଟେ ଭଲ ମାନେ ସୁବିଧା ମିଳିଲା। ଏଇଟା ହେଉଛି ମଳକଣ୍ଠ ବାବା। ଏଇଠିକି ଆସନ୍ତୁ, କାଣି ଆଙ୍ଗୁଠି ଛୁଆ ନେଇକି ଯାଆନ୍ତୁ। ଏଇଟା ହେଲା ରଙ୍ଗମହଲ।
ଡେକୋରେସନ୍ ଦେଖିକି କ'ଣ ଲାଗୁଛି?
ଏଇଟା ବାବାଙ୍କର ମଠ ନୁହେଁ, ଯେ ରଙ୍ଗମହଲ, ଛୁଆ ଜନ୍ମ କରିବା ମେସିନ୍ ମହଲ।
ସାହୁ ଭାଉଜ କଥା କ'ଣ ଗୋଟେ କହୁଥିଲେ?
ଆମର ତ ଭାଉଜମାନେ ଷ୍ଟେଜରେ କ୍ଷୀର ବିକି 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 ପୁରା ଛାନିଆ ବେହାଲ। ଏଇଠି ବାବାମାନେ ଛୁଆ ଦେଇ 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 ବେହାଲ। ଏଇଠି ବାବାମାନେ ହାଲିଆ ହେବେ, ସେପଟେ ଭାଉଜମାନେ କ୍ଷୀର ଦେବେ। ଗଲା ଏଇଠି ଲାଗି ଯାଇଛନ୍ତି। ଆଉ ଏଇଟା ହେଲା ଆମର ରଙ୍ଗମହଲ। ଏଇଟା ଗୋଟେ ଷ୍ଟେଜ୍, ମାନେ ଏଇଟା ହେଉଛି ଗୋଟେ ବାବା ବସିବା ଷ୍ଟେଜ୍। ସେ ବାପାକୁ ତାର ଲଜ୍ଜା ନାହିଁ କି ତାକୁ ସରମ ନାହିଁ କି ତାକୁ କିଛି ନାହିଁ। ଏଇ ପାଖାପାଖି ମାନେ ଘରକୁ ଘର ଲାଗିଛି, ସେମାନେ ଆସିପାରିବେନି ଏଇଠିକି, ବାହାର ଲୋକ ଆସିବେ। ତାମାନେ ଏଇଟା ଗୋଟେ ବାବାଙ୍କର, ତମେ ଭଗବାନଙ୍କ ନାଁରେ କ'ଣ ପାଇଁ ଅନୀତି କାମ ଗୁଡ଼ା କରୁଛ?
ଅତି।